ପୁରୀଜିଲ୍ଲା ସଫ୍ଟବଲ ଆସୋସିଏସନ ପକ୍ଷରୁ ଭୁବନେଶ୍ବର ଓ ପୁରୀ ସଫ୍ଟବଲ ଖେଳାଳିମାନଙ୍କ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ତାଳବଣିଆସ୍ଥିତ ଇଣ୍ଡୋର ଷ୍ଟାଡିୟମ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅତିଥି ଭାବେ ତାଳବଣିଆ ଆଇଆଇସି ଅଭିନବ ମିଶ୍ର ଓ ଝାଡ଼େଶ୍ୱରୀ କ୍ଲବର କୋଷାଧ୍ୟକ୍ଷ ଜିତେନ୍ଦ୍ର ନାଥ ମହାପାତ୍ର ଯୋଗଦେଇ ଖେଳାଳିମାନଙ୍କ ସହ କରମର୍ଦ୍ଦନ କରି ସଫ୍ଟବଲ ଖେଳାଳିମାନଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରି ଜିଲ୍ଲାର ନାମ ରଖିବା ସହ ଦେଶର ନାମ ରଖିବାକୁ ପରାମର୍ଶ ଦେଇଥିଲେ। ଭୁବନେଶ୍ୱରରୁ 25 ଜଣ ପିଲା ଆସିଥିବା ବେଳେ 15 ଜଣ ପର୍ଯ୍ୟାୟକ୍ରମେ ଖେଳ ପ୍ରଦର୍ଶନ କରିଥିଲେ। ସେହିପରି ପୁରୀର 70 ଜଣ ସଫ୍ଟବଲ କ୍ରୀଡ଼ାବିତ୍ ଯୋଗଦେଇ ସେମାନଙ୍କ ସଫ୍ଟବଲ ଖେଳ ପ୍ରଦର୍ଶନ କରିଥିଲେ। ପୁରୀ କ୍ୟାପ୍ଟେନ୍ ଅଶୋକ କୁମାର ମହାନ୍ତିଙ୍କ ତତ୍ତ୍ୱାବଧାନରେ ଖେଳ ପରିଚାଳିତ ହୋଇଥିବା ବେଳେ ଭୁବନେଶ୍ୱର କ୍ୟାପ୍ଟେନ୍ ଚିନ୍ମୟ ପଟ୍ଟନାୟକଙ୍କ ସୁପରିଚାଳନାରେ ଖେଳ ପ୍ରଦର୍ଶନ ହୋଇଥିଲା। ଏଥିରେ ପୁରୀ ଜିଲ୍ଲା ସଫ୍ଟବଲ ଆସୋସିଏସନର ସଭାପତି ଅରବିନ୍ଦ ଦାସ ଯୋଗଦେଇ କହିଲେ, ଖେଳାଳିମାନଙ୍କ ମନୋବଳ ଦୃଢ଼ ସହ ସେମାନଙ୍କ କ୍ୟାରିୟର ଆଗକୁ ଯାଉ। ସରକାରଙ୍କ ପ୍ରୋତ୍ସାହନ ମିଳିଲେ ଖେଳାଳିମାନେ ବହୁତ ଆଗକୁ ମଧ୍ୟ ଯାଇପାରିବେ। ଏହି ସଫ୍ଟବଲ ଖେଳରୁ ପିଲାମାନେ ରାଜ୍ୟ ସମେତ ଦେଶରେ ଖେଳ ପ୍ରଦର୍ଶନ କରି କ୍ୟାରିୟର ଗଢ଼ିଛନ୍ତି ଏବଂ ଆଗକୁ ବଢ଼ିଛନ୍ତି। ଆସୋସିଏସନର ସମ୍ପାଦକ ରଞ୍ଜନ କୁମାର ରଥ, କୋଷାଧ୍ୟକ୍ଷ ବିରଞ୍ଚି ନାରାୟଣ ପଟ୍ଟନାୟକ, ଆର୍ ଲକ୍ଷ୍ମଣ ଆଚାରୀ, ରାଜେନ୍ଦ୍ର ନାୟକ, ନିରଞ୍ଜନ ବିଶ୍ୱାଳ, ରେଖା ମାନସିଂ, ସଞ୍ଜୀବ ରେଡ୍ଡି, ରାମଚନ୍ଦ୍ର ମହାପାତ୍ର ପ୍ରମୁଖ ଉପସ୍ଥିତ ରହି ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହ ଖେଳକୁ ସୁପରିଚାଳନା କରିଥିଲେ। କ୍ରୀଡ଼ାବିତ୍ମାନଙ୍କ ସହିତ ହାତ ମିଳାଇ ସେମାନଙ୍କୁ ଉତ୍ସାହିତ କରି ପ୍ରଶଂସା କରିଥିଲେ ଆସୋସିଏସନ କର୍ମକର୍ତ୍ତାମାନେ। ସଫ୍ଟବଲ ଖେଳାଳିମାନେ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ନିଜ ନିଜର ଖେଳ ଭଲ ପ୍ରଦର୍ଶନ କରିଥିଲେ। ଭୁବନେଶ୍ୱର 4 ପଏଣ୍ଟ ପାଇ ବିଜୟ ହୋଇଥିବା ବେଳେ ପୁରୀ 3 ପଏଣ୍ଟ ପାଇ ଦ୍ୱିତୀୟ ସ୍ଥାନରେ ରହିଥିଲା।
ଆଜି ଆମର ଏଠି ଗୋଟେ ଭୁବନେଶ୍ୱର ପୁରୀ ଭିତରେ ଗୋଟେ ଫ୍ରେଣ୍ଡସିପ୍ ମ୍ୟାଚ୍ କରାହେଉଛି, ଯେଉଁଥିରେ କି ଆପଣମାନେ ଆଜି ଦେଖିପାରୁଥିବେ ଆମର ଭୁବନେଶ୍ୱରରୁ 25 ଜଣ ଆସିଛନ୍ତି ପୁଅ ପିଲା, ଆମ ପୁରୀର 70 ଜଣ ଝିଅ ପୁଅ ମିଶିକି ଗୋଟେ ଖେଳ। ଏଇଟା ବହୁତ ପୁରୁଣା ଖେଳ, ଏଇଟା ଅଲମ୍ପିକ୍ ଗେମ୍। ଆମେ ଏଇଟା ଗୋଟେ ଆଡ଼ଭର୍ଟାଇଜ୍ ବର୍ତ୍ତମାନ କରିବାକୁ ଚାହୁଁଛୁ ଯେ ଏଇଟା ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ୍ ଥିଲା, ବର୍ତ୍ତମାନ କଟିଯାଇଛି। ବହୁତ କଷ୍ଟ ହେଉଛି ଗୋଟେ ଗୋଟେ ପିଲା ନ୍ୟାସନାଲ୍ ଖେଳିଲା ବେଳକୁ ବର୍ତ୍ତମାନ ଷ୍ଟେଜ୍ରେ। ତେଣୁ ଗଭର୍ଣ୍ଣମେଣ୍ଟ ୟା ଉପରେ ଟିକେ ନଜର ଦିଅନ୍ତୁ। ଭଲ ଗେମ୍, ଅଲମ୍ପିକ୍ରେ ବର୍ତ୍ତମାନ ଏଇଟା ଅଛି। ୟାର I card ପାଇଲେ ପିଲା ଚାକିରି କରୁଛନ୍ତି। ଆମର ଗେମ୍ରୁ ମଧ୍ୟ ଏଠୁ 2 ଜଣ ପିଲା ପାଇଛନ୍ତି, ଅଲରେଡ଼ି ଚାକିରି ପାଇଛନ୍ତି, ଇଣ୍ଟରନ୍ୟାସନାଲ୍ ଖେଳିଛନ୍ତି। ଏଥିରୁ ପୁରୀରୁ ମଧ୍ୟ ଜଣେ ପାଇଛି, ଆମର ପିଟି 2 ଜଣ ପାଇଛନ୍ତି। ଜଣେ ଆମର ବର୍ତ୍ତମାନ କିଟ୍ କଲେଜରେ ଅଛି, ଜଣେ ଆମ ପୁରୀ ଗାର୍ଲସ ସ୍କୁଲରେ ଅଛନ୍ତି। ଆମର ପୁରୀରୁ ହିଁ ପିଲା ଯାଇଛନ୍ତି, ପୁରୀରୁ ହିଁ ପିଲା ପାଇଛନ୍ତି। ତେଣୁ ଖେଳ ଭଲ, ପିଲା ଖେଳୁଛନ୍ତି, ଉନ୍ନତି କରିବେ। ଖେଳ ତ ନିଶ୍ଚିନ୍ତ ସବୁ ପ୍ରକାର ଭଲ ଖେଳ ପିଲା ଖେଳିବେ, ଗେମ୍ ଭଲ। ଆମେ ଚାହୁଁଛୁ ଗଭର୍ଣ୍ଣମେଣ୍ଟ କିଛି ସାହାଯ୍ୟ ଦେଉ, ପିଲା ଯେମିତି ଆଗକୁ ଟିକେ ବଢ଼ନ୍ତୁ, ଭଲ ଖେଳନ୍ତୁ, ଆଉ ସବୁ ଭଲ ହେବା ଦରକାର। ଜୟ ଜଗନ୍ନାଥ।
ପୁରୀ ଆଉ ଭୁବନେଶ୍ୱର ଭିତରେ ଗୋଟେ ଫ୍ରେଣ୍ଡଲି ମ୍ୟାଚ୍ ଚାଲିଛି। ଆଉ ଓଡ଼ିଶା ଭିତରେ ଭୁବନେଶ୍ୱର ଯେମିତି ଗୋଟେ ଭଲ ଟିମ୍, ପୁରୀ ସେମିତି ଗୋଟେ ଭଲ ଟିମ୍। ସେଥିପାଇଁକା ଆମ ଭିତରେ ଯଦି ମ୍ୟାଚ୍ ହେବ, ଆଗକୁ ଉଭୟ ଟିମ୍ଙ୍କର ଆହୁରି ବହୁତ ଉନ୍ନତି ହେବ, ଆଗକୁ ପିଲାମାନେ ବହୁତ କିଛି ଶିଖିବାକୁ ପାଇବେ। ସେଇଥିପାଇଁ ଆଜି ଗୋଟେ ଭୁବନେଶ୍ୱର ପୁରୀ ଭିତରେ ଗୋଟେ ଫ୍ରେଣ୍ଡଲି ମ୍ୟାଚ୍ ଚାଲିଛି, ଆୟୋଜନ କରାଯାଇଥିଲା।
ପିଲାମାନେ କେତେ ଆସିଛନ୍ତି?
ହଁ, ପିଲାମାନେ ତାଙ୍କର ପ୍ରାୟ 15 ଜଣ ଖଣ୍ଡେ ଆସିଛନ୍ତି। ଯେତିକି ଜଣ ଖେଳିବେ, 16-17 ଜଣ ଖଣ୍ଡେ ପିଲା ଆସିଛନ୍ତି, କିନ୍ତୁ ଏଥିରେ ତ 15 ଜଣ ପିଲା ଖେଳିଛନ୍ତି ଆଉ।
ଆଜ୍ଞା, ପିଲାମାନେ ବହୁତ ଖେଳିକି ମାନେ ସ୍କୁଲରେ ରହୁଛନ୍ତି, ପଢ଼ୁଛନ୍ତି, ଯେଉଁମାନେ ବି ରହୁଛନ୍ତି ସ୍କୁଲରେ ଚାକିରି ପାଉଛନ୍ତି। ସରକାରୀ ସହାୟତା ମିଳିଲେ କ'ଣ କ'ଣ ସୁବିଧା ପାଇପାରିବେ ପିଲାମାନେ, ଯେଉଁମାନେ ବାହାରକୁ ଖେଳିବାକୁ ଯାଉଛନ୍ତି, ଇଣ୍ଡିଆ ବାହାରକୁ ବି?
ପ୍ରସାର ପ୍ରଚାର ଆହୁରି ଖେଳଟା ହେଲେ ବହୁତ ବହୁତ କିଛି ପିଲାମାନେ ବେନିଫିଟ୍ ହେବେ ଏଥିରେ। ଆଉ ପିଲାମାନେ ବହୁତ ପରିଶ୍ରମ କରୁଛନ୍ତି। ସବ୍ ଜୁନିୟର ଲେବୁଲ୍ ଧରିକି ସିନିୟର ଲେବୁଲ୍ ପର୍ଯ୍ୟନ୍ତ ବହୁତ ପିଲା ଖେଳୁଛନ୍ତି ଆମ ପାଖରେ। ପାଖାପାଖି ଡେଲି 50 ପିଲା ଖେଳିବାକୁ ଆମ ପାଖରେ ଆସୁଛନ୍ତି। ଯଦି ସରକାରଙ୍କ ସହାୟତା ମିଳିବ, ଆଗକୁ ସେମାନେ ବି ବହୁତ ଉନ୍ନତି କରିବେ।
ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ।